ପଶ୍ଚିମ ଓଡିଶାର ଲୋକପର୍ବ ନୁଆଁଖାଇ ପାଇଁ ରହିଛି କେତେ ରୀତିନୀତି, କେତେ ପରମ୍ପରା। ସୋନପୁର ଗଡ଼ଜାତର ରାଜା ମହାରାଜାମାନେ ପାହୁରକୁ ନେଇ ଏକ ସ୍ୱତନ୍ତ୍ର ପରମ୍ପରା ଆରମ୍ଭ କରିଛନ୍ତି ନୁଆଁଖାଇ ପାଇଁ। ରାଜରାଜର ଅମଳର ଏହି ପାହୁର କିନ୍ତୁ ଆଜି ବି ମଳିନ ପଡ଼ିନାହିଁ। ସୁବର୍ଣ୍ଣପୁର ସହରର ଇଷ୍ଟଦେବୀ ସୁରେଶ୍ୱରୀଙ୍କ ସମେତ ଭଗବତୀ, ଖମ୍ବେଶ୍ୱରୀ, ସମଲେଶ୍ୱରୀ, ବୁଢ଼ୀ ସମଲେଇ ଆଦି ଅଷ୍ଟଚଣ୍ଡୀଙ୍କ ସମେତ ହନୁମାନଙ୍କ ପାଇଁ ମଧ୍ୟ ପାହୁର ନୂଆଖାଇର ସ୍ୱତନ୍ତ୍ର ଭୋଗଖଞ୍ଜା ହୋଇଥାଏ। ପାହୁରରେ ନୂଆ ସରୁ ଧାନର ବାସୁମତୀ ଅରୁଆ ଚାଉଳ, ମୁଗ, କ୍ଷୀର, ଗୁଡ଼, ପନିପରିବା ସହିତ ପୂଜା ସାମଗ୍ରୀ ଓ ପଞ୍ଚାମୃତକୁ ନେଇ ଏକ ନୂଆ ହାଣ୍ଡିରେ ରଖି କଦଳୀପତ୍ର ଘୋଡ଼ାଇ ଦିଆଯାଇଥାଏ। ପରେ ନବାନ୍ନ ରୀତିନୀତି ଅନୁସାରେ ପୂଜାପାଠ ସାରି ନିର୍ଦ୍ଧାରିତ ପ୍ରହରରେ ଢୋଲ, ମହୁରୀ, ନିଶାନ ଆଦି ବାଦ୍ୟ ବଜାଇ ଏକ ଆଡମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ପାହୁର ଯାଇଥାଏ ସମଲେଇ ମନ୍ଦିରରୁ ଅଷ୍ଟଚଣ୍ଡୀ ଓ ହନୁମାନଙ୍କ ପାଖକୁ। ଦେବାଦେବୀଙ୍କ ପାଖରେ ଏସବୁ ଭୋଗ ପ୍ରସ୍ତୁତ ହୋଇ ଲାଗିବା ପରେ ସୋନପୁର ଗଡ଼ଜାତ ବାସୀ ତଥା ପଞ୍ଚରା ଅଞ୍ଚଳର ଲୋକେ ନବାନ୍ନ ଭକ୍ଷଣ କରିଥାନ୍ତି। ପୂର୍ବ ନିର୍ଦ୍ଧାରିତ ଲଗ୍ନରେ ଦେବାଦେବୀଙ୍କ ପାଖରେ ନବାନ୍ନ ଅର୍ପଣ କରାଯାଇଥାଏ। ପାହୁର ଲାଗିବା ପରେ ଗଡ଼ଜାତବାସୀଙ୍କୁ ଆତସବାଜି ଦ୍ୱାରା ଜଣାଯାଇଥାଏ ନବାନ୍ନ ଗ୍ରହଣ କରିବାକୁ। ପୂର୍ବରୁ ଏହି ପାହୁର ରାଜର ପ୍ରସାଦରୁ ଯାଉଥିଲା ବେଳେ ରାଜଡ଼ା ଶାସନ ପରେ ଏହି ଦାୟିତ୍ୱ ପୌର ପରିଷଦ ତୁଲାଉଛନ୍ତି। ନୂଆଖାଇ ପରି ଏକ କୃଷିଭିତ୍ତିକ ପର୍ବରେ ମଣିଷର ସାମାଜିକ ଓ ସାଂସ୍କୃତିକ ଭାବଧାରାରେ ଦେବାଦେବୀ ବି ବାନ୍ଧି ହୋଇ ରହିଛନ୍ତି ସୋନପୁରର ପାହୁର ଭଳି ପରମ୍ପରାରେ।
ଆଜ୍ଞା ଦେଖୁନ୍, ପଶ୍ଚିମାଞ୍ଚଳର ନୂଆଖାଇ ଗଣପର୍ବ ଗୋଟେ ମହାନ ପର୍ବ। ଏଇଟା ସୋନପୁରରେ ବହୁତ ବଢ଼ିଆ ଜାକଜମକ ହିସାବରେ ପାଳନ କରାହେଉଛି ଚିରାଚରିତ ଯୁଗରୁ। ଏବଂ ପଶ୍ଚିମାଞ୍ଚଳର ନୂଆଖାଇ ଭିତରେ ସୋନପୁରର ନୂଆଖାଇର ଗୋଟେ ନିଆରା ପର୍ବ ଅଛି, ଯେନ୍ଟାକି ପାହୁର ବୋଲିକିରି କହୁଛୁଁ। ପାହୁର ମାନେ ସବୁ ମହାପ୍ରଭୁଙ୍କର ନେଇକି ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, ଅଷ୍ଟବିଷ୍ଣୁଙ୍କର ନେଇକି ସମଲେଇ ମନ୍ଦିରରୁ ତାଙ୍କର ନୂଆଖାଇର ଖଞ୍ଜା ସେଟା ଯାଇଛି, ତାହାକେ ଆମେ ପାହୁର ବୋଲିକିରି କହିସୁଁ ଏବଂ ତାହାକେ ବହୁତ ସମ୍ମାନ ଦେଇକିରି ଆମେ ନେସୁଁ ଏବଂ ଅଷ୍ଟଶମ୍ଭୁ, ଅଷ୍ଟବିଷ୍ଣୁ, ଅଷ୍ଟଚଣ୍ଡୀଙ୍କର ଲଗେଇକିରି ତାରପରେ ଯାଇକିରି ସୋନପୁରବାସୀ ସମସ୍ତେ ପାଇସନ୍। ଏଇ କାର୍ଯ୍ୟକ୍ରମଟା ଆଗରୁ ରଜାଘର କରୁଥିଲେ, କିନ୍ତୁ ବର୍ତ୍ତମାନ ରଜାର ଏବସେଣ୍ଟରେ ମ୍ୟୁନିସିପାଲିଟି ସବୁ ଯାକ କାର୍ଯ୍ୟ ବହନ କରୁଛେ ଏବଂ ସେମାନଙ୍କୁ ନୂଆଖାଇ କମିଟି, ଦେବୋତ୍ତର କମିଟି ଏବଂ ସୋନପୁରବାସୀ ସମସ୍ତେ ମିଳିତ ଭାବରେ ବହୁତ ବଢ଼ିଆ ଭାବରେ ଜାକଜମକ ଭାବରେ ନୂଆଖାଇ ପର୍ବଟା ପାଳନ କରାହେଉଛି।
ଆମେ ତ ବର୍ତ୍ତମାନ ନୂଆଖାଇ ସାରିଲୁନ, ଆର୍ ଆମର ସମଲେଇ ମନ୍ଦିରରୁ ତାନେ ଅଷ୍ଟଶମ୍ଭୁ, ଅଷ୍ଟଚଣ୍ଡୀ, ଅଷ୍ଟବିଷ୍ଣୁ ସମସ୍ତଙ୍କର ପାଖେ ଇନ ପାହୁର ଯାଇସି ଆର୍ ସମସ୍ତଙ୍କର ଥାନେ ଲଗାଇ ସାରିଲାନ। ଆଉ ଆମେ ସମସ୍ତେ ସୋନପୁରରେ ବହୁତ ଜାକଜମକରେ ନୂଆ ଖାଇବା ପର୍ବଟା ପାଳନ କରି ସାରିଲୁନ। ଆଉ ସନ୍ଧ୍ୟାରେ ବି ଆହୁରି ତାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ଅଛି ଆଉ ଖେଳକୁଦ ବି ଅଛେ, ବହୁତ ଜିନିଷ ତାନେ ଲୋକ ତାନେ ବହୁତ ଖୁସିରେ ତାନେ ନୂଆଖାଇ ପର୍ବଟା ପାଳନ କଲେ।
ମହାନ ଗଣପର୍ବ ନୂଆଖାଇ। ଆର୍ ଆଜି ସମଲେଶ୍ୱରୀ ମନ୍ଦିରରୁ ଆମର ସୋନପୁରରେ ପାହୁର ଭାର, ଯେନ୍ଟାକି ସବୁ ଭୋଗରାଗ ଏଥିରେ ଭରିକିରି ମାଟି ହାଣ୍ଡିରେ ଯାଇକିରି ପୂଜକମାନେ ନେଇକିରି ଗଲେନ। ଯାଇ ସାରିଲା ପରେ ମା ସୁରେଶ୍ୱରୀ, ଭଗବତୀ, ସମଲେଶ୍ୱରୀ, ବିମଳାକ୍ଷୀ, ନାରାୟଣୀ, ଦଶମତୀ, ମାଣିକେଶ୍ୱରୀ ସମସ୍ତଙ୍କର ଭୋଗ ଲାଗ୍ବା। ଲାଗି ସାରିଲା ପରେ ଗୋଟେ ତୋପ ଫୁଟବା। ତୋପ ଫୁଟି ସାରିଲା ପରେ ଆମେ ସମସ୍ତେ ଘରେ ନୂଆ ଲଗେଇକିରି ସମସ୍ତେ ମିଳିମିଶିକିରି ଆମେ ନୂଆ ଖାଇମୁ, ଯେନ୍ଟାକି ବର୍ଷ ଯାକ ଆମର ଯେତେ ଆମର ସମସ୍ତେ ଏକ ଥିସୁଁ, ଯେନ୍ଟା କଳି କାଳ ଲାଗିଥିସି ବି ସେଟା ଲାଗିଥିଲେ ବି ଆଜି ଏକ ହେଇକରି ସମସ୍ତେ ଗୋଟେ ଜାଗାରେ ନୂଆ ଖାଇମୁ। ଆର୍ ଏଇଟା ହେଉଛି ସୋନପୁର ଆମ ଗଡ଼ଜାତର କାମ। ତାପରେ ମା ସୁରେଶ୍ୱରୀ ସମଲେଶ୍ୱରୀ ପ୍ରାର୍ଥନା କରୁଛି ଯେ ମା ସମସ୍ତଙ୍କ ପରିବାର ମଙ୍ଗଳ କରୁନ୍, ଏହିପରି ସମସ୍ତେ ଏନ୍ତା ଖୁସି ହେଉଥାନ୍ ବୋଲିକିରି ମାଆଙ୍କର ପ୍ରାର୍ଥନା କରୁଛି। ଜୟ ମା ସୁରେଶ୍ୱରୀ, ଜୟ ମା ସୁରେଶ୍ୱରୀ, ଜୟ ମା ସୁରେଶ୍ୱରୀ।